ଆମର ସଜନା ଛୁଇଁ ନାଡ଼ି ଝୋଳ, ତା ସାଙ୍ଗରେ ବାଇଗଣ, ଟମାଟର, ଆଳୁ, ବଢ଼ି ସବୁ ପଡ଼ିକି ସୋରିଷ ବାଟଣ ଦିଆ ହେଇକି ହେବ ଆଜି ନାଡ଼ି ଝୋଳ, ସଜନା ନାଡ଼ି ଝୋଳ। ସଜନା ଛୁଇଁ ଯେଉଁ ନାଡ଼ି ଝୋଳ ହେବ ଶନିବାର ଆଜି କିଛି ମାନେ ସାଧା ହେବ, ସେଇଥିପାଇଁ ଝୋଳ ହେଉଛି। କାଟିଛି, ତାପରେ ଦେଖାହେବ ଆଉ ସୋରିଷ ମସଲା ଦେଇକି ହେବ। ଆଉ ଛୁଇଁ ବାଇଗଣ କଟା ହେଇଗଲା, ଏଠି ଆଳୁ କଟା ହେଇଗଲା। ଏଟା ରୋଷେଇ କରିବା ଏଥରକ। ବଢ଼ି ଭାଜିଲି, ତାପରେ ତରକାରୀ ହେବ। ତାକୁ ଏଠି ଭିଜେଇ ଦେଇଛି, ବାଟିବାକୁ ଭଲ ସୁବିଧା ହେବ। ରସୁଣ ସୋରିଷ ଭିଜା ହେଇଯାଇଛି। ବାଇଗଣ ଟିକେ ଭଜା ହେଇଗଲା, ଏଠି ଆଳୁ ଭଜା ହେଇଯାଇଛି, ତରକାରୀରେ ପଡ଼ିବ, ନହେଲେ ସେ ଏଗୁଡ଼ା ପାଣିଚିଆ ପାଣିଚିଆ ଲାଗିବ ଛୁଇଁ ତରକାରୀଟା। ସୋରିଷ ମସଲା ପଡ଼ିଲା, ଛୁଇଁ ଝୋଳ ହେବ, ସଜନା ନାଡ଼ି। ମସଲା କଷିଗଲାଣି, ତା ଦେହରେ ଆଳୁ ଟିକେ ପକେଇକି କଷିବା। ଆଳୁ ପକେଇଦେଲି, କଷି ଦେଇଛି। ତାପରେ ଟିକେ ପାଣି ଦେଇଦେବା, ତାପରେ ଛୁଇଁ ବାଇଗଣ ସବୁ ପଡ଼ିବ। ଆଉ ଦେଇଦେଲି, ତାପରେ ଫୁଟିଲେ ଛୁଇଁ ପକେଇଦେ। ତରକାରୀ ଫୁଟିଗଲା, ଛୁଇଁ ପକେଇଦବା। ତାପରେ ଆଉ ଟିକେ ଗଲେ ବଢ଼ି ପକେଇ, ବଢ଼ି ବାଇଗଣ ତରକାରୀରେ ପଡ଼ିଲା। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏପଟେ ଭାତ ବଇଛି ଏଠି। ଛୁଇଁ ଆଳୁ ତରକାରୀଟା ହେଇଗଲା। ଏ ଦେଖନ୍ତୁ କେତେ ସୁନ୍ଦର ବାଗରେ ଛୁଇଁ ଆଳୁ ତରକାରୀ। ଏଇଟା ବନ୍ଧାକୋବି ଭଜା ହେବ ପିଆଜ ଦେଇକି। ତ ହେଇଗଲା, ଟକର ମକର ଫୁଟିଲା। ଏପଟେ ବନ୍ଧାକୋବି ଆଳୁ ଭଜା ହେବ ବୋଲି ଆଳୁ ତାକୁ ପକେଇ ବନ୍ଧାକୋବି ଭଜା। ଗୋଟେ ବନ୍ଧାକୋବି ଆମର ଚାରି ଥର ହେଲାଣି। କେହି ଏତେ ଖାଲି ଭଜା ହେଉଛି, ଆଉ ତରକାରୀ ହେଲେ ଦୁଇଥରରେ ହେଇଯାନ୍ତା। ଟିକେ ଲଙ୍କା ଗୁଣ୍ଡ, ଟିକେ ମିଟ୍ ମସଲା ପକେଇଦେଲି। ପକେଇଦେଲା ପରେ ତାକୁ ପକେଇଦେଲା ପରେ ବଢ଼ିଆ ବାଗରେ ତାକୁ ଘାଣ୍ଟି ଦେବା। ଘାଣ୍ଟିକି ବସେଇଦେବା ପୁଣି ଆଉ ଥରେ। ଆଉ ଘୋଡ଼େଇ। କୋବି ଭଜା ହେଇଗଲା ରେଡ଼ି। ଏଠି ଶାଗ ଭଜା ହବ। ଭଜା ହେଇ ସଜନା ଶାଗ ଭଜା ହେଲା ହେଇ। ଏଇଠି ଦେଖ, ଭାତ, ଶାଗ ଭଜା, ଛୁଇଁ ଆଳୁ ତରକାରୀ। ଏଇଠି ସବୁ ଏଠି କାକୁଡ଼ି, କାକୁଡ଼ି ଏଠି ସବୁ। ମୁଁ ଖାଇବି ପଖାଳ ଭାତ। ଛୁଇଁ ଆଳୁ ତରକାରୀରେ ଆମ୍ବୁଲ ଦିଆହେଇଛି, ବଢ଼ିଆ ଦେଖାଯାଉଛି। ଖଟା ଖଟା ଲାଗିବ, ବଢ଼ିଆ ଲାଗିବ ଖାଇ, ଖଟା ଖଟା। ଶାଗ ନେ ପୁଅ, ପୁଅ ଇଏ କରିଦେବୁ ପୁଅ ବନ୍ଦ।